When there's no more hope is left.
Hello friends, କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ଓମ୍ ସାଇରାମ। ଆଜି ଗୁରୁବାର, ସକାଳୁ ଟିଫିନ୍ କରି ଟିଫିନରେ ପରଟା, କୋବି ଭଜା କରିଥିଲି। କରିକିନି ସବୁ କାମ, ଘର ଦ୍ୱାର ପୋଛିକିନି, ଘର କାମ କରିକିନି, ଘର ଦ୍ୱାର ପୋଛା, ଠାକୁର ପୂଜା, ଗାଧେଇକିରି ଆସିଲି। ଲେଟ୍ ହେଲାଣି। ଚାଲନ୍ତୁ। ହଁ, ମୁଣ୍ଡଟା ଧୋଇଥିଲି, ତାକୁ ଟିକେ ପୋଛି ଦେଉଛି। ପୋଛି ଦେଇକିନି ଯିବି। ଆଜି ସେମିତି କିଛି ରୋଷେଇ ନାହିଁ, ଗୁରୁବାର ତ ଅରୁଆ ଭାତ ହେବ। ଲେଟ୍ ହେଇଗଲାଣି, ଚାଲନ୍ତୁ ରୋଷେଇ କରିବା। ସକାଳର ଟିକେ ସବଜି, ସକାଳ ସବଜି ଅଛି, ଫୁଲକୋବି ଆଳୁ ଭାଜିଥିଲି, ଆଉ ଡାଲି ପାଳଙ୍ଗ କରିବି, ଆଉ ଓଲ ଭର୍ତ୍ତା କରିବି। ମୁଣ୍ଡଟା ଟିକେ ଭଲ ଭାବେ ନ ପୋଛିଲେ ସ୍ୱେଟରଟା ପିନ୍ଧିଦେବା, ଶୀତ କରୁଛି। ଚୂଳ ଶୁଖି ନାହିଁ, ଏମିତି କରି କ୍ଲିପ୍ଟା ଲଗେଇ ଦେଉଛି। ଦେଖନ୍ତୁ, ହରଡ଼ ଡାଲି ଅଳ୍ପ ଟିକେ ନେଉଛି। ଏତିକି ହରଡ଼ ଡାଲି ନେଲି। ଟିକେ ମୁଗ ଡାଲି ନେଉଛି, ମୁଗ ଡାଲି ଭାଜିକି ରଖିଥିଲି। ଟିକେ ଧୋଇଦେବା।
ଲୁଣ ଦେଇଦେବି। ହଳଦୀ ଦେଇଦେଲି। ସିଟି ଦେଇଦେଉଛି। ଦେଖନ୍ତୁ, ସକାଳେ ସବୁ ଚା ବାସନ ଧୋଇକି ରଖିଦେଇଥିଲି, ଟିଫିନ୍ ବାସନ, ଶାଗ କାଟିକିନି ଧୋଇକିନି ରଖିଛି। ଚାଲନ୍ତୁ କାଟିବି। ଏଇଟା ଓଲ, ମୁଁ କାଲି ମେରଲିରୁ ଆଣିଥିଲି। ଦେଖନ୍ତୁ, ଡାଲିଟା ହେଇଗଲା, ଓହ୍ଲେଇଦେଲି, ସିଟି ମାରିଦେଇ ଇଏ କରିଦେଲି। ଯେଉଁ ଓଲ କାଟିକି ରଖିଥିଲି ତାକୁ ଟିକେ କୁକରରେ ବଲ୍ ଦେଇଦେଉଛି। 2ଟା ସିଟି ହେଇଯିବ, ବେଳକୁ ସିଝିଯିବ। ଟିକେ ଲୁଣ ଦେଇଦେଉଛି, ସିଟିଟା ମାରିଦେଉଛି। ଏପଟରେ ଭାତଟା ବସେଇ ଦେଇଛି, ଅରୁଆ ଭାତ। ଭାତଟା ଫୁଟି ଆସିଲାଣି। ଅରୁଆ ଭାତ କଲେ ମୁଁ ଟିକେ ନାକରୁ, ଅଳ୍ପ ଟିକେ ନାକରୁ ଗୋଟେ ଚୁଟକି ହଳଦୀ ଦିଏ। ମୁଁ ହଳଦୀ ଦେଉନଥିଲି, ମୋ ଅପା କହିଲେ ଯେତେବେଳେ ଅରୁଆ ଭାତ କରିବୁ ଖାଲି ଟିକେ ନାକରୁ ହଳଦୀ ପକାଇବୁ, ଖାଲି ଅରୁଆ ଭାତରେ ଆଉ ସେ ରୋଷେଇ କରିବୁନି। ସେବେଠାରୁ ମୁଁ ଟିକେ ନାକରୁ ହଳଦୀ ପକାଇ ଦେଉଛି ରୋଷେଇ କଲାବେଳେ। ଏଇଟା ସିଟି ହେବା ଯାକ, 2ଟା ସିଟି ହେଇଗଲେ ଓଲଟା ହେଇଯିବ। ଦେଖନ୍ତୁ, ଓଲଟା ସିଟି ହେଇଗଲା। ଡାଲିଟା ବଘାରିଦେବା। ଭାତଟା ବି ଗାଳିଦେଲି, ହେଇଗଲା। ଆଜି ତ ସୋରିଷ ତେଲ କରିବିନି। ଶୁଖିଲା ଲଙ୍କା ଦୁଇଟା ଦେଇଦେଉଛି। ଆଜି ତ ପିଆଜ ରସୁଣ ପଡ଼ିବନି।
ଟିକେ ଜିରା ଦେଇଦେଲି। ଯେଉଁ ପାଳଙ୍ଗ ଶାଗଟା କାଟିକି ରଖିଥିଲି, ତାକୁ ଦେଇଦେଉଛି। ପାଳଙ୍ଗ ଶାଗଟା ଟିକେ ନରମ ହେଇଗଲେ ଏବେ ଡାଲି ଦେଇଦେବି। ଟିକେ ଲୁଣ ଦେଇଦେଉଛି। ଦେଖନ୍ତୁ, ପାଳଙ୍ଗ ଶାଗଟା ଟିକେ ନରମ ହେଇଗଲା। ସେଥିରେ ଡାଲି ଦେଇଦେଉଛି, ଯେଉଁ ସିଟି ମାରି ରଖିଥିଲି ଯେଉଁ ଡାଲି। ଦେଖନ୍ତୁ, ଏଟାକୁ ସିଝିବା ପର୍ଯ୍ୟନ୍ତ ଟିକେ ଘୋଡ଼େଇ ଦେଉଛି। ଦେଖନ୍ତୁ, ଓଲଟା ଭଲ ଭାବେ ସିଝି ଯାଇଛି। ଦେଖନ୍ତୁ, ଭଲ ଭାବେ ସିଝି ଯାଇଛି। ତାକୁ ଟିକେ ଭଲ ଭାବେ ମାସ୍ କରିଦେଉଛି। ଆଉ ଟିକେ ଘୋଡ଼େଇ ଦେଉଛି। ପାଳଙ୍ଗ ଶାଗ ତ ବେଶୀ ସେ ଲେଟ୍ ହେବନି, ଶୀଘ୍ର ହେଇଯିବ, ସିଝିଯିବ ଶୀଘ୍ର। ଦେଖନ୍ତୁ, ପୁରା ଭଲ ଭାବେ କରିଦେଲି।
ଦେଖନ୍ତୁ, କଢ଼େଇଟା ବସେଇଲି। ତେଲ ଦେଇଦେଲି। ଟିକେ ଜିରା ଦେଇଦେଉଛି। ଶୁଖିଲା ଲଙ୍କା ଟିକେ ଦେଇଦେଲି। ଯେଉଁ ଓଲକୁ ମାଛ ରଖିଥିଲି, ତାକୁ ଦେଇଦେଲି। ସେଠି ଟିକେ ଧନିଆ ପତ୍ର ଦେଇଦେଉଛି। ଟିକେ ଲେମ୍ବୁ ଦେଇଦେଉଛି। ଲେମ୍ବୁ ରସଟା ଦେଲେ ଓଲ ଭର୍ତ୍ତାଟା ଟିକେ ଟେଷ୍ଟ ଲାଗେ। ଏମିତି ଆପଣମାନେ କେତେବେଳେ ବନେଇକିରି ଦେଖନ୍ତୁ, ରେସିପି ବହୁତ ଭଲ ଲାଗିବ। ଏଟା ଓଲଟା ବି ଦେହ ପାଇଁ ଭଲ। ଟିକେ ଭଜା ଲଙ୍କା କରି ରଖିଥିଲି, ଭାଜିକିନି ଗୁଣ୍ଡ କରି ରଖିଥିଲି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେଇଦେଉଛି। ଦେଖନ୍ତୁ, ଭର୍ତ୍ତାଟା କେମିତି ହେଲା। ଓଡ଼ିଶାର ଓଲ ଖାଇଲେ ପାଟି କୁଣ୍ଡେଇ ହୁଏ, ଏପଟର ଓଲ ତ ପାଟି କୁଣ୍ଡେଇ ହୁଏନି। ହେଇଗଲା, ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଅଟାଟା ଦଳି ଦେଉଛି। ଆଜି ରାତିରେ କରିବି, କାଲି ସକାଳେ ବି କରିବି। ଶୀତରେ ଆଉ ରୁଟି ସକାଳୁ ଉଠି ଦଳିବା ବହୁତ କଷ୍ଟ। ଝିଅକୁ ଦେଇଥିଲେ ଝିଅ ଅଟା ଦଳି ଦେଇଥାନ୍ତା। ଅଟା ଦଳିଲେ ଝିଅ ପତିଲା ସାରା ଟିକେ ଲଗେଇ ଦେଉଛି, କିନ୍ତୁ ଅଟା ତ ଭଲ ଦଳି ଦେଉଛି, ପୁରା ନରମ କରିକି ଦଳୁଛି ମୋ ଭଳି। ଦେଖନ୍ତୁ, ପୁରା ନରମ ହେଇଛି ଅଟା, ଗରମ ପାଣି ଦଳିଛି। ଦେଖ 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 ଦେଖ, କ'ଣ ଦଉଛି ଦେଖ। ଦେଖୁଛି ମୁଁ କ'ଣ ଦଉ, ଖାଇବା ପାଇଁ ଦଉଛି। ଖାଇଦେ।